ମା ଉଗ୍ରତାରାଙ୍କ ମନ୍ଦିରରୁ ଲୁଟ୍। ମାଙ୍କ ପାଖରେ ଲାଗିଥିବା ବିଭିନ୍ନ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଖୋର୍ଦ୍ଧାର ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରା ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଛି। କିଛି ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ମାଙ୍କ ମୁକୁଟ, ଅଣ୍ଟାପଟି, ହାର, ହାତପଲା, ଆଖି ମଥା ଚିତା, ହାତ ପଟି ଆଦି ଅଳଙ୍କାର ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତ କିଛି ଦିନ ତଳେ 5ଟି ସଚିବ ମାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ସମୀକ୍ଷା କରିଥିଲେ ଏବଂ ଏହାପରେ ଉନ୍ନତିକରଣ ପାଇଁ ଅନୁଦାନ ମଞ୍ଜୁର ହୋଇଥିଲା। ସିସିଟିଭି ଲାଗିଥିବା ସତ୍ତ୍ୱେ ବାରମ୍ବାର ଏ ଅଞ୍ଚଳରେ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କିଛି ତଦନ୍ତ ହେଲାଣି କି? କିଛି ଜଣାପଡ଼ିଲାଣି କିଏ ସମ୍ପୃକ୍ତ ରହିଛନ୍ତି? ଏବଂ ପୂର୍ବରୁ ମଧ୍ୟ ଚୋରି ଅଭିଯୋଗ ହେଉଛି, ବାରମ୍ବାର ଏ ଅଞ୍ଚଳରେ ଚୋରି ହେଉଛି, ତେଣୁ ତଦନ୍ତ କିଭଳି ଚାଲିଛି?
ନିଶ୍ଚିତ ମଧୁ, ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଛି ଏହା ଏକ ଦୁଃଖଦାୟକ ଘଟଣା ଏବଂ ଗୋଟେ ହିନ୍ଦୁ ଧର୍ମର ଆବେଗ ଉପରେ ମଧ୍ୟ ଗୋଟେ କୁଠାରଘାତ ହେଇଛି। କିନ୍ତୁ ଏ ଘଟଣାଟି ଏବେ ନୁହଁ, ବାରମ୍ବାର ଏଭଳି ହୋଇଛି। ତା ପର ମୁହୂର୍ତ୍ତରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିଲା ଏବଂ ଏବେ ଯାହା ଆମେ ସେଠି ସ୍ଥିତି ଅନୁଧ୍ୟାନ କରିଛେ, ଆମେ ସେଠି ପହଞ୍ଚିଛେ, ସ୍ପଟରେ ଯାହା ଦେଖୁଛେ ଆମେ, ଯୋଉ ମନ୍ଦିର ସାମ୍ନାରେ ଯୋଉ ଚାରୋଟି ସିସି ଲାଗିଛି, ନିଶ୍ଚିତ ଭାବରେ ଦୁର୍ବୃତ୍ତ ମାନେ ଯାହା ସିସିଟିଭି ଫୁଟେଜ ଯାହା କହୁଛି, ସିସିଟିଭି ଫୁଟେଜକୁ ସେମାନେ ଡିସକନେକ୍ଟ କରିଛନ୍ତି, ଯାହା ଫଳରେ କି ଡିସକନେକ୍ଟ କଲା ପରେ ସେମାନେ ମନ୍ଦିର ଭିତରକୁ ପଶିଛନ୍ତି। ଏଣୁ ସିସିଟିଭିରେ ସେମାନଙ୍କର କିଛି ପ୍ରତିଛବି ଆସିପାରୁନି, ସେଥିପାଇଁ ପୋଲିସର ତଦନ୍ତ ଟିକେ ପଛଉଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ହେଉଛି, ସରକାରଙ୍କୁ ବାରମ୍ବାର ନିବେଦନ କରିଥିଲା, ସ୍ଥାନୀୟ ଅଞ୍ଚଳବାସୀ କରିଥିଲେ ସେଠି ଗୋଟେ ସିକ୍ୟୁରିଟି ଗାର୍ଡକୁ ପୋଷ୍ଟିଂ ପାଇଁ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ପାଇଁ, କାରଣ ଯେହେତୁ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ମା ରହିଛନ୍ତି, ତାର ରାତିରେ କୌଣସି ସେଠି ସୁରକ୍ଷା ବ୍ୟବସ୍ଥା ଠିକରେ ନଥାଏ, ସେଥିପାଇଁ ବାରମ୍ବାର ଏଇଭଳି ଘଟଣା ଘଟୁଛି। ଏଣୁ ଏଠି ସ୍ଥାନୀୟ ଆଡିସନାଲ ଏସପି ମଧ୍ୟ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ଟାଙ୍ଗି ଆଇଆଇସି ମଧ୍ୟ ଏଠି ଘଟଣାସ୍ଥଳରେ ଅଛନ୍ତି, ସମସ୍ତ ଦିଗକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନି ଯେ କୋଉମାନେ କରିଛନ୍ତି ବା କୋଉ କୋଉ ଅଞ୍ଚଳର ଏଇ ଚୋରିରେ ସମ୍ପୃକ୍ତ ରହିଛନ୍ତି ବା କୋଉ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହିଛି। ତା ଉପରେ ସମସ୍ତ ଦିଗକୁ ଆଲୋଚନା କରିକି ପୋଲିସ ବର୍ତ୍ତମାନ ତଦନ୍ତ ତାର ଆଗେଇଛି।
ମନୋଜ, ପୂର୍ବରୁ କେତେଥର ଏଭଳି ଘଟଣା ଘଟିଛି? ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ବି 2-3 ଥର ଏଠି ସେଇ ସେମ୍ ଧରଣର ଚୋରି ହେଇଛି। ରାତିରେ ଯେହେତୁ ଏଠି ସମସ୍ତେ ନିଜ ନିଜ ଘରକୁ ଫେରି ଯାଆନ୍ତୁ, ଯେହେତୁ ଚାରିପଟେ ନିଘଞ୍ଚ ଜଙ୍ଗଲ ରହିଛି, ସେଇର ସୁଯୋଗ ନେଇକି ସେଠି ମଧ୍ୟ ପାଖାପାଖି ଉଗ୍ରତାରା ଜଙ୍ଗଲର ମଧ୍ୟ ପ୍ରାୟ ଚୋରି ଡକାୟତି ମାନେ ଏନ୍ଏଚ୍ ରବରି ଯେଉଁମାନେ କରନ୍ତି, ସେମାନଙ୍କର ବି ଆଡ୍ଡାସ୍ଥଳୀ ହେଉଛି ଏଇ ଜଙ୍ଗଲ, ହରିପୁର ଜଙ୍ଗଲ। ଏଣୁ ସେମାନଙ୍କୁ ପେଟ୍ରୋଲିଂ ଟିକେ ଆହୁରି କଡ଼ାକଡ଼ି କରାଯାଉ ଏବଂ ତା ସହିତ ଏଠି ରାତ୍ରି ଜଗୁଆଳି ବ୍ୟବସ୍ଥା କରାଯାଉ, ଯୋଉଥିରେ ନାଇଟ୍ ପେଟ୍ରୋଲିଂ ରହୁ। ମନ୍ଦିରର ରାତି ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କଲେ ଏଭଳି ଘଟଣା ବାରମ୍ବାର ଯୋଉ ଘଟୁଛି ସେୟା ଘଟିବନି ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ବିଲକୁଲ, ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ମନୋଜ, କିନ୍ତୁ ଏ ଘଟଣା ପରେ ସ୍ଥାନୀୟ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହ ନେଉଛି?
ଦେଖନ୍ତୁ, ଯେହେତୁ ଏହାର ମନ୍ଦିର ପ୍ରଶାସନର ଟ୍ରଷ୍ଟି ବୋର୍ଡର ଯୋଉମାନେ ଅଛନ୍ତି, ସେଥିରେ ତହସିଲଦାର ମଧ୍ୟ ତାର ସଭାପତି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ତା ସହିତ ଏବେ ବର୍ତ୍ତମାନ ପୋଲିସ ମଧ୍ୟ ସମସ୍ତ ଦିଗକୁ ଅନୁଧ୍ୟାନ କରୁଛି। ଆମେ ମଧ୍ୟ ତାର ଅପଡେଟ ପରବର୍ତ୍ତୀ ବୁଲେଟିନରେ ଦବା। ଆମେ ମଧ୍ୟ ସେଠି ତୀକ୍ଷ୍ଣ ନଜର ରଖିଛେ, ପୋଲିସ କୋଉ କୋଉ ଦିଗକୁ ନେଇକି ତାର ତଦନ୍ତ କରୁଛି ଏବଂ କଣ
ଏବଂ କୋଉ କୋଉ ଦିଗକୁ ନେଇକି ତଦନ୍ତ ଆଗକୁ ବଢୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ନାଇଡୁ ଟାଙ୍ଗିରୁ ଆମ ସହିତ ଯୋଡ଼ି ହୋଇଥିଲେ।